Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଭାରତର ଅବସ୍ଥିତି ଏବଂ ଓଡ଼ିଶାର ଅବସ୍ଥିତି ଆମେ ଡିସ୍କସନ୍ କରି ସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇ ଦେଖିନିଅନ୍ତୁ ଇଭିଏସ୍ର ଗୋଟେ ଚାପ୍ଟର। ଆଜି ମଧ୍ୟ ସେଇ ଇଭିଏସ୍ର ଗୋଟେ ନୂଆ ଚାପ୍ଟର, ଇମ୍ପୋର୍ଟାନ୍ସ ଚାପ୍ଟର ଆମେ କହିପାରିବା, ଭାରତର ଭୂମିରୂପ ବା ଲ୍ୟାଣ୍ଡସ୍କେପ୍, ଭାରତର ଭୂମିରୂପ ଉପରେ କିଛି ଡିସ୍କସନ୍ କରିବା, ଯାହାକି ଆଶା କରିବି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ବେସିକାଲି ଜେଟି ଏକ୍ଜାମ୍ ପାଇଁ ମୋଷ୍ଟ ଭ୍ୟାଲୁଏବୁଲ୍ ରହିବ ଡିସ୍କସନ୍ କ୍ଲାସ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିଥିବେ କି ଭାରତବର୍ଷରେ ବିଭିନ୍ନ ପ୍ରକାର ଭୂମିରୂପ ଦେଖାଯାଏ। କେଉଁଠି ସମତଳ ଭୂମି ତ କେଉଁଠି ଦ୍ୱୀପପୁଞ୍ଜ ତ କେଉଁଠି ପର୍ବତୀୟ ଭୂମି, କେଉଁ ମରୁଭୂମି, ଏଇ ଟାଇପ୍ର ଭୂମିରୂପ, ଭିନ୍ନ ଭିନ୍ନ ଭୂମିରୂପ ଭାରତବର୍ଷରେ ଦେଖିବାକୁ ମିଳିଥାଏ। ତ ମୁଁ କହି ରଖୁଛି ଆପଣମାନଙ୍କୁ, ଭାରତର ଯେଉଁ ଭିନ୍ନ ଭିନ୍ନ ଭୂମିରୂପ ରହିଛି ତାକୁ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗରେ ମଧ୍ୟ ଦର୍ଶାଯାଇଥାଏ ଭାରତ ମାନଚିତ୍ରରେ। ଯଦି ଆମେ କହି ରଖିବି ମୁଁ ଯେଉଁ ରହିଛି ଜଳରାଶି ରହିଛି ଭାରତ ମାନଚିତ୍ରରେ, ଜଳରାଶିକୁ କେଉଁ ରଙ୍ଗରେ ସୂଚାଯାଇଥାଏ ନା ନୀଳ ରଙ୍ଗରେ ସୂଚାଯାଇଥାଏ। ସେହିପରି ଯଦି ମୁଁ କହି ରଖିବି ସମତଳ ଭୂମିକୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଓକେ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେଉଁ ସବୁଜ ରଙ୍ଗ ସମତଳ ଭୂମି ରୂପକୁ ସୂଚାଇଥାଏ। ସେହିପରି ଭାବରେ ଯଦି ଜଙ୍ଗଲ କଥା ଆମେ କହି ରଖିବା, ଗାଢ଼ ସବୁଜ କେତେ କେତେ ଜାଗାରେ ଆପଣମାନେ ଲକ୍ଷ୍ୟ କରୁଥିବେ। ଦେଖନ୍ତୁ ଏ ପଏଣ୍ଟରେ ଆପଣମାନେ ଲକ୍ଷ୍ୟ କରୁଥିବେ ଗାଢ଼ ସବୁଜ, ଯାହାକି ଗାଢ଼ ସବୁଜ ଜଙ୍ଗଲର ସୂଚନା ଦେଇଥାଏ। ସେହିପରି ଭାବରେ ଫିକା ସବୁଜ ଘାସ ଭୂମିର ଏବଂ ସେହିପରି ଭାବରେ ଚାଷ ଭୂମିକୁ ହଳଦିଆ ରଙ୍ଗରେ ସୂଚିତ କରାଯାଏ। ସେହିପରି ଭାବରେ ଯଦି ମୁଁ କହି ରଖିବି, ଗ୍ରାମ ଏବଂ ସହର ଗୁଡ଼ିକୁ ଲାଲ ରଙ୍ଗରେ ସୂଚିତ କରାଯାଏ ଭାରତୀୟ ମାନଚିତ୍ରରେ। ସେହିପରି ରାସ୍ତା ମଧ୍ୟ ସେମିତି ଲାଲ ରଙ୍ଗରେ ସୂଚିତ କରାଯାଏ। ଯଦି ମୁଁ କହି ରଖିବି ମାଟିଆ ରଙ୍ଗ ବା ଗାଢ଼ ମାଟିଆ ହେଉଛି ପର୍ବତକୁ ସୂଚିତ କରିଥାଏ ଏବଂ ଫିକା ମାଟିଆ ଯାହାକି ପାହାଡ଼କୁ, ଛୋଟ ଛୋଟ ପାହାଡ଼କୁ ସୂଚିତ କରିଥାଏ ଭାରତୀୟ ବା ଇଣ୍ଡିଆନ୍ ମ୍ୟାପ୍ରେ। ତ ଫ୍ରେଣ୍ଡସ୍, ଇଏ ଥିଲା ତ ଭୂମି ରୂପକୁ କେଉଁ କେଉଁ ରଙ୍ଗରେ ଦର୍ଶାଯାଇଥାଏ। ତ ଏବେ ଜାଣିବା ଯେଉଁ ଭାରତର ଭୂମିରୂପ ରହିଛି ତାକୁ କେତୋଟି ଭାଗରେ ଭାଗ କରାଯାଇଛି। ତ ଚାଲନ୍ତୁ ଦେଖିବା, ଯେଉଁ ଭାରତର ଭୂମିରୂପ ରହିଛି ସମ୍ପୂର୍ଣ୍ଣ ରୂପେ ତାକୁ 6 ଭାଗରେ ଭାଗ କରାଯାଇଛି। ଯାହାର ପ୍ରଥମ ରହୁଛି ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟ ରହୁଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତୃତୀୟ ରହୁଛି ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥ ରହୁଛି ବିଶାଳ ମରୁଭୂମି ଏବଂ ପଞ୍ଚମ ରହୁଛି ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଷଷ୍ଠ ରହୁଛି ଦ୍ୱୀପପୁଞ୍ଜ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଉତ୍ତରସ୍ଥ ପର୍ବତମାଳା ରହିଲା ଆମେ ଜାଣିଲେ କେଉଁ ରଙ୍ଗରେ ସୂଚନା କରାଯାଏ ନା ଗାଢ଼ ମାଟିଆ। ଓକେ, ଗାଢ଼ ମାଟିଆରେ ସୂଚିତ କରାଯାଏ। ସେହିପରି ଭାବରେ ଯେଉଁ ବିଶାଳ ସମତଳ ଭୂମି, ଯେଉଁ ସମତଳ ଭୂମି ସବୁ ରହିଛି, ସମତଳ ଭୂମିରୁ ଆମେ କ'ଣ ଜାଣିଲେ ନା ସବୁଜ ରଙ୍ଗରେ ଇଣ୍ଡିଆନ୍ ମ୍ୟାପ୍ରେ ଦର୍ଶାଯାଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଉତ୍ତରସ୍ଥ ପର୍ବତମାଳା ଉପରେ ବିସ୍ତାର ଭାବେ ଡିସ୍କସନ୍ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭାରତର ଉତ୍ତରସ୍ଥ ପର୍ବତମାଳା ଭୂମିରୂପକୁ ଆମେ ଲକ୍ଷ୍ୟ କରିବା, ଏହା ତାଜିକିସ୍ତାନର ପାମିର ମାଳଭୂମି ଠାରୁ ଲମ୍ବିଛି ବା ବିସ୍ତାର ଭାବେ ଆମେ କହିପାରିବା ମିଆଁମାର ପର୍ଯ୍ୟନ୍ତ ଯେଉଁ ପର୍ବତମାଳା ଗୁଡ଼ିକ ବିସ୍ତୃତ ହୋଇକି ରହିଛି। ଆଉ ଥରେ ରିପିଟ୍ କରୁଛି, ପାମିର ବା ତାଜିକିସ୍ତାନ ଦେଶର ଯେଉଁ ପାମିର ମାଳଭୂମି ରହିଛି ତାହା ସେଠୁ ଆରମ୍ଭ ହୋଇକି ଆମେ କହିପାରିବା ମିଆଁମାର ପର୍ଯ୍ୟନ୍ତ ସେ କ'ଣ କରିଛି ନା ବିସ୍ତୃତ ଲାଭ କରିଛି ଯେଉଁ ଉତ୍ତରସ୍ଥ ଯେଉଁ ପର୍ବତମାଳା ଗୁଡ଼ିକ ଭାରତର। ତ ଯେଉଁ ତାର ଯଦି ଦୈର୍ଘ୍ୟତା ବା ତାର ଯେଉଁ ଦୂରତା ଯଦି ମୁଁ କହି ରଖିବି ତ 3600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ କହିପାରିବି, 3600 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ରହିଛି। ତ ଫ୍ରେଣ୍ଡସ୍, ପ୍ରସ୍ଥ ମୁଁ କହି ରଖିବି, ଯେଉଁ ପର୍ବତମାଳାର ପ୍ରସ୍ଥ ଯଦି ମୁଁ କହି ରଖିବି, ଅରୁଣାଚଳ ପ୍ରଦେଶରେ ଏହାର ପ୍ରସ୍ଥ ରହୁଛି 150 କିଲୋମିଟର, 150 କିଲୋମିଟର ରହୁଛି ଅରୁଣାଚଳ ପ୍ରଦେଶରେ। ସେହିପରି ଭାବରେ ଯଦି କାଶ୍ମୀରରେ ଆମେ ଦେଖିବା, କାଶ୍ମୀରରେ ତା'ର ପ୍ରସ୍ଥ ରହୁଛି କେତେ ନା 400 କିଲୋମିଟର। ଏ ଯେଉଁ ପର୍ବତମାଳା ରହିଛି ଉତ୍ତରସ୍ଥ ପର୍ବତମାଳା, ଏହାର ପ୍ରସ୍ଥ ରହୁଛି କେତେ? ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ ପ୍ରସ୍ଥ ରହୁଛି 150 କିଲୋମିଟର। ସେହିପରି ଭାବରେ 400 କିଲୋମିଟର ରହୁଛି କେଉଁଠି ନା କାଶ୍ମୀର ବା ଜାମ୍ମୁ କାଶ୍ମୀରରେ ଯେଉଁ ରହିଛି ତା'ର ପ୍ରସ୍ଥ ତାର ରହୁଛି ସର୍ବାଧିକ 400 କିଲୋମିଟର। ତ ଫ୍ରେଣ୍ଡ, ଯେଉଁ ପାମିରରୁ ମିଆଁମାର ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ପାର୍ବତ୍ୟ ଅଞ୍ଚଳ ତାକୁ ଦୁଇଟି ଭାଗରେ ଭାଗ କରାଯାଇଛି। ଗୋଟେ ରହୁଛି କ'ଣ ନା କାରାକୋରମ ପର୍ବତ, କାରାକୋରମ ପର୍ବତ ଶ୍ରେଣୀ, ଏବଂ ଦ୍ୱିତୀୟ ରହୁଛି କ'ଣ ନା ହିମାଳୟ ପର୍ବତ ଶ୍ରେଣୀ, ହିମାଳୟ ପର୍ବତ ଶ୍ରେଣୀ। ତ କାରାକୋରମ ପର୍ବତର ଅବସ୍ଥିତି ଯଦି ଆମେ ଦେଖିବା, କାରାକୋରମ ପର୍ବତ କେଉଁଠି ନା ପାମିରରୁ କାଶ୍ମୀର, ତାଜିକିସ୍ତାନର ପାମିର ମାଳଭୂମି ଠାରୁ କାଶ୍ମୀରର ଯେଉଁ ରହିଛି ସିନ୍ଧୁ ନଦୀ ପ୍ରବାହିତ ହୁଏ ସେ ପର୍ଯ୍ୟନ୍ତ ରହୁଛି କ'ଣ ନା କାରାକୋରମ ପର୍ବତ ଶ୍ରେଣୀ।
ତ ସେହିପରି ଯଦି ଦେଖିବା, କାଶ୍ମୀରର ସିନ୍ଧୁ ନଦୀ ପର୍ଯ୍ୟନ୍ତ ଠାରୁ ବା କାଶ୍ମୀରର ସିନ୍ଧୁ ନଦୀ ଠାରୁ ବା ଆମେ କହିପାରିବା ବାଂଲାଦେଶରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଭାବେ ଲମ୍ବିକି ରହିଛି ହିମାଳୟ ପର୍ବତ ଶ୍ରେଣୀ। ଥରେ କହି ରଖୁଛି, କାରାକୋରମ ପର୍ବତ ଶ୍ରେଣୀ ରହୁଛି ପାମିର ମାଳଭୂମି ଠାରୁ ସିନ୍ଧୁ ନଦୀ ପର୍ଯ୍ୟନ୍ତ। ସେହିପରି ଭାବରେ ସିନ୍ଧୁ ନଦୀ ଠାରୁ ରହୁଛି ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ହିମାଳୟ ପର୍ବତ ଶ୍ରେଣୀ। ବେସିକାଲି କାରାକୋରମ ପର୍ବତ ଶ୍ରେଣୀ ଉପରେ ଏତେ କିଛି କୋଶ୍ଚିନ୍ ଆସିନଥାଏ। ବେସିକ୍ ତ ହିମାଳୟ ପର୍ବତର ଉପରେ ବେସିକାଲି କୋଶ୍ଚିନ୍ ଆସିଥାଏ। ତ ଆପଣମାନେ OTT exam ମଧ୍ୟ ଦେଖିଥିବେ, ହିମାଳୟ ପର୍ବତ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତ ସେହିପରି ଭାବରେ କାରାକୋରମ ପର୍ବତ ଶ୍ରେଣୀ ଉପରେ ଆମେ ସମ୍ୟକ କିଛି ଆଲୋଚନା କରି ହିମାଳୟ ପର୍ବତ ଉପରେ ବିସ୍ତାର ଭାବେ ଆଲୋଚନା କରିବା। ତ କାରାକୋରମ ପର୍ବତ ଉପରେ କିଛିଟା କୋଶ୍ଚିନ୍ ରହିବ। ଏବେ କାରାକୋରମ ପର୍ବତ ଶ୍ରେଣୀ କଥା ଯଦି ଆମେ ଦେଖିବା, ସେଥିରେ ଗୋଟେ ଇମ୍ପୋର୍ଟାନ୍ସ ରହେ। ସେଥିରେ K2 ଗିରିଶୃଙ୍ଗ ବା ଆମେ କହିପାରିବା ବିଶ୍ୱର ଦ୍ୱିତୀୟତମ ଦୀର୍ଘତମ ବା ଉଚ୍ଚତମ ଗିରିଶୃଙ୍ଗ ରହୁଛି K2, ଯାହାକି ଦେଖାଯାଏ କେଉଁଠି ନା କାରାକୋରମ ପର୍ବତ ଶ୍ରେଣୀରେ। ଆଉ ମଧ୍ୟ ସେହିପରି ଭାବରେ ଦୁଇଟି ଜିନିଷ ଇମ୍ପୋର୍ଟାନ୍ସ ରହିଛି। ଆମେ କହିପାରିବା ଯେଉଁ ରହିଛି କାରାକୋରମ ପର୍ବତ, ସେଥିରେ ଦୁଇଟି ହିମବାହ ଦେଖାଯାଏ। ହିମବାହ ଆପଣମାନେ ଜାଣିଥିବେ, ହିମବାହ କ'ଣ ନା ଗତିଶୀଳ ବରଫ ରାଶିକୁ ଯେଉଁଠି ଦେଖିବେ ବରଫ ରାଶି ସବୁ ଗତି କରୁଛି, ଯେଉଁ ନଦୀ ଟାଇପ୍ର ଗତି କରୁଥାଏ, ତାକୁ କୁହନ୍ତି ହିମବାହ। ସେଥିରେ ଦୁଇଟି ବୃହତ ହିମବାହ ଦେଖାଯାଇଥାଏ କେଉଁଠି ନା କାରାକୋରମ ପର୍ବତ ଶ୍ରେଣୀରେ। ତ ଗୋଟେ ହେଉଛି ବାଲ୍ଟୋରା, ଗୋଟେ ହେଉଛି କ'ଣ ବାଲ୍ଟୋରା, ବାଲ୍ଟୋରା ରହୁଛି ଗୋଟେ, ଆଉ ଗୋଟେ ରହୁଛି ସିଆଚେନ୍। କ'ଣ ରହୁଛି ନା ସିଆଚେନ୍। ଗୋଟେ ରହୁଛି ବାଲ୍ଟୋରା ଆମର ହିମବାହ, ସେହିପରି ଭାବରେ ସିଆଚେନ୍। ତ ଏତିକି ହିଁ ଇମ୍ପୋର୍ଟାନ୍ସ ରହିବ କାରାକୋରମ ପର୍ବତ ଶ୍ରେଣୀ ଉପରେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଆମର ହିମାଚଳ ବା ହିମାଳୟ ପର୍ବତମାଳା ଉପରେ, ଯାହାକି ମୋଷ୍ଟ ଇମ୍ପୋର୍ଟାନ୍ସ। ତ ହିମାଳୟ ପର୍ବତ ଶ୍ରେଣୀ ଯଦି ଆମେ ଦେଖିବା ମ୍ୟାପ୍ରେ, ତ ଆମେ କହି ରଖିଲି କ'ଣ ନା କାଶ୍ମୀରରେ ପ୍ରବାହିତ ସିନ୍ଧୁ ନଦୀରୁ ବିସ୍ତୃତ ଭାବେ ଲମ୍ବିଛି କେଉଁଠୁ ନା ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ, ଯେଉଁ ବାଂଲାଦେଶରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଭାବେ ଲମ୍ବି ରହିଛି ହିମାଳୟ ପର୍ବତ ଶ୍ରେଣୀ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାନ୍ସ କଥା କି ଯେଉଁ ହିମାଳୟ ପର୍ବତ ଶ୍ରେଣୀ ରହିଛି, ଆର ଉଚ୍ଚତା କ୍ରମଶଃ କ'ଣ କୁହରେ ନା ଦକ୍ଷିଣରୁ ଉତ୍ତର ଆଡ଼କୁ କ୍ରମଶଃ ବଢ଼ି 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 ଯାଇଥାଏ, ଦକ୍ଷିଣରୁ ଉତ୍ତର ଆଡ଼କୁ ବଢ଼ି ବଢ଼ି ଯାଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ହିମାଳୟ ଯେଉଁ ପର୍ବତ ଶ୍ରେଣୀ ରହିଛି, ତା'ର ଦକ୍ଷିଣକୁ କ'ଣ କୁହାଯାଏ ନା ଶିୱାଲିକ ବା ମଧ୍ୟ ହିମାଳୟ ବୋଲି କୁହାଯାଇଥାଏ। ତ ଯେଉଁ ହିମାଳୟ ପର୍ବତ ରହିଛି, ତା'ର ତଳ ବା ଦକ୍ଷିଣ ଅଂଶକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଏ ନା ଶିୱାଲିକ ବା ମଧ୍ୟ ହିମାଳୟ ବୋଲି କୁହାଯାଇଥାଏ, ଯାହାର ଉଚ୍ଚତା ଆମେ କହିପାରିବା 1000 ମିଟରରୁ, ହାରାହାରି ଉଚ୍ଚତା ଆମେ କହିପାରିବା 1000 ମିଟରରୁ 1200 ମିଟର ପର୍ଯ୍ୟନ୍ତ। କାହାର ନା ଶିୱାଲିକର। ଶିୱାଲିକ କ'ଣ ନା ହିମାଳୟର ଦକ୍ଷିଣକୁ, ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ଅଞ୍ଚଳକୁ ବା ଦକ୍ଷିଣ ଯେଉଁ ପର୍ବତ ଅଞ୍ଚଳ ରହିଛି ତାକୁ କୁହାଯାଏ ଶିୱାଲିକ, ଯାହାର ଉଚ୍ଚତା ହାରାହାରି ଉଚ୍ଚତା ରହୁଛି 1000 ମିଟରରୁ 1200 ମିଟର। ଯଦି ଆମେ ତା'ର ପ୍ରସ୍ଥ ଦେଖିବା, ସେହିପରି ଭାବରେ 10 କିଲୋମିଟରରୁ 50 କିଲୋମିଟର ରହିଛି ତା'ର ପ୍ରସ୍ଥ। ସେହିପରି ଭାବରେ ଯଦି ଦେଖିବା ଶିୱାଲିକର ଉତ୍ତରକୁ, ଓକେ, ତଳଟା ହେଲା, ତଳ ଅଞ୍ଚଳ ହେଲା କ'ଣ ଶିୱାଲିକ। ଶିୱାଲିକର ଜଷ୍ଟ ଉପରକୁ ବା ଉତ୍ତରକୁ ରହୁଛି କ'ଣ, ସେ ଅଞ୍ଚଳକୁ କ'ଣ କୁହାଯାଏ ନା ମଧ୍ୟ ହିମାଳୟ ବା ହିମାଚଳ ବୋଲି କୁହାଯାଏ, ଯାହାର ହାରାହାରି ଉଚ୍ଚତା ଆମେ କହିପାରିବା 4000 ମିଟରରୁ 4500 ମିଟର ରହୁଛି କାହାର ଉଚ୍ଚତା ବା ମଧ୍ୟ ହିମାଳୟ ବା ହିମାଚଳର ଉଚ୍ଚତା। ତେବେ ପ୍ରସ୍ଥ ଯଦି ମୁଁ କହି ରଖିବି, 80 କିଲୋମିଟର ହେଉଛି ତା'ର ପ୍ରସ୍ଥ। କ'ଣ ମୁଁ ପ୍ରଥମେ କହି ରଖିଲି, ଦକ୍ଷିଣରୁ ଉତ୍ତର ଆଡ଼କୁ କ୍ରମଶଃ ବୃଦ୍ଧି ପାଇଥାଏ ହିମାଳୟ ପର୍ବତ ଶ୍ରେଣୀ। ସେହିପରି ପ୍ରଥମେ ରହିଲା 1000 ମିଟର ଉଚ୍ଚତା, ତାପରେ ଯେଉଁ ହିମାଚଳର ଉଚ୍ଚତା ରହୁଛି କେତେ ନା 4000 ମିଟରରୁ 4500। ସେହିପରି ଭାବରେ ବା ହିମାଚଳର ଉତ୍ତରକୁ କୁହାଯାଏ ହିମାଦ୍ରି। ତାର ସମସ୍ତର ଉଚ୍ଚ ସ୍ତରରେ ଅଛି କେଉଁ ପର୍ବତ ନା ହିମାଦ୍ରି। ସେ ପର୍ବତ ଶ୍ରେଣୀକୁ କ'ଣ କୁହାଯାଏ ନା ହିମାଦ୍ରି କୁହାଯାଏ। ହିମାଦ୍ରିର ଉଚ୍ଚତା ଯଦି ମୁଁ କହି ରଖିବି 6000 ମିଟର ବା 6 କିଲୋମିଟର ଆମେ କହିପାରିବା। ଯାହାକି ହିମାଦ୍ରିକୁ ହିମାଳୟ ପର୍ବତମାଳାର ସର୍ବୋଚ୍ଚ ପର୍ବତ ବୋଲି କୁହାଯାଇଥାଏ। କାହାକୁ ନା ହିମାଦ୍ରି, ହିମାଦ୍ରି ଅଞ୍ଚଳକୁ। ତ ଫ୍ରେଣ୍ଡସ୍, ଆରି ଉପରେ ବେସିକାଲି ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଏଇ ଆରି ମଧ୍ୟରୁ ହିଁ ଆସିଥାଏ ହିମାଳୟ ପର୍ବତ ଉପରୁ। ତ ଆଉ ଥରେ ରିପିଟ୍ କରୁଛି, ହିମାଳୟ ପର୍ବତ 3 ସ୍ତର ବିଶିଷ୍ଟ। ସେହିପରି ଭାବରେ ପ୍ରଥମ ଯେଉଁ ଉତ୍ତରକୁ ରହିଲା ଯେଉଁ ସ୍ତରଟି, ତାକୁ କୁହାଯାଏ କ'ଣ ଶିୱାଲିକ। ସେହିପରି ଭାବରେ ଉତ୍ତରର ଉପରକୁ ଯାହାକୁ ଆମେ କହିପାରିବା, ସରି, ଦକ୍ଷିଣ ସ୍ତର ରହିଲା କ'ଣ ଶିୱାଲିକ। ଦକ୍ଷିଣ ସ୍ତରର ଜଷ୍ଟ ଉପରକୁ ଯେଉଁ ଅଞ୍ଚଳ ରହିଛି ତାକୁ ଆମେ କହିପାରିବା ମଧ୍ୟ ହିମାଳୟ ବା ହିମାଚଳ। ସେହିପରି ଭାବରେ ମଧ୍ୟ ହିମାଳୟ ବା ହିମାଚଳର ଜଷ୍ଟ ଉପରକୁ ସର୍ବୋଚ୍ଚ ସ୍ଥାନ ଯେଉଁଟା, ତାକୁ ଆମେ କହିପାରିବା ହିମାଦ୍ରି। ତ ଫ୍ରେଣ୍ଡସ୍, ଇଏ ଥିଲା ପାର୍ଟ 1 ବା ଭାରତୀୟ ଭୂମିରୂପର ପାର୍ଟ 1, ଯେଉଁଥିରେ ଆମେ ଭାରତର ଯେଉଁ ଉତ୍ତରସ୍ଥ ପର୍ବତମାଳା ରହିଛି ତାକୁ ଆମେ ଡିସ୍କସନ୍ କଲେ। ତ ନେକ୍ସଟ ଆମେ ଯେଉଁ 5 ଗୋଟି ଭୂମିରୂପ ରହିଛି ତାକୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତାହେଲେ ଲାଇକ୍ଟେ କରିନେବେ। ଯଦି ଚ୍ୟାନେଲ୍ ନୂଆ ଥାଆନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ ଗୋଟେ କରିନେବେ। ନେକ୍ସଟ ଆମେ ଡିସ୍କସନ୍ କରିବା ଭାରତର ଆଉ ଯେଉଁ ବଳକା ରହିଲା 5 ଗୋଟି ଭୂମିରୂପ, ତାର ଉପରେ ଡିସ୍କସନ୍ କରିବା। Thank you video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବ ନେକ୍ସଟ କ୍ଲାସ୍ରେ।